କନ୍ଧମାଳ ଜିଲ୍ଲାର କୋଟଗଡ଼ ଥାନା ଅନ୍ତର୍ଗତ କାର୍ଯ୍ୟରତ ଏସ୍ପିଓ ନାରେଙ୍ଗା ମାଲିକଙ୍କୁ ପୋଲିସ ବିଭାଗ ତରଫରୁ ଶ୍ରଦ୍ଧାଞ୍ଜଳୀ ଦିଆଯାଇଛି। ପୂର୍ବ ସୂଚନା ପ୍ରକାରେ 2011 ମସିହା ଫେବୃଆରୀ ମାସରେ ଡେଙ୍ଗୁଡା ସ୍ଥିତ ତାଙ୍କ ବାସଭବନରେ ମାଓବାଦୀମାନେ ଅତି ନିର୍ମମ ଭାବେ ହତ୍ୟା କରିଥିଲେ। ଫଳରେ ସେହିଦିନଠାରୁ ପ୍ରତିବର୍ଷ କୋଟଗଡ଼ ପୋଲିସ ଓ ଜିଲ୍ଲା ପୋଲିସ ଅଧିକାରୀଙ୍କ ପକ୍ଷରୁ ଶ୍ରଦ୍ଧାଞ୍ଜଳୀ ଦେଇ ଆସୁଛନ୍ତି। ଆଜି ସେହିପରି ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିପିନ ବିହାରୀ ବେହେରା, ଏସ୍ଡିପିଓ ମାନସ ରଞ୍ଜନ ବାରିକ ଓ କୋଟଗଡ଼ ଆଇଆଇସି ହରମୋହନ ନାୟକ ଓ ଏସ୍ଆଇ ନୀଳାଞ୍ଚଳ ଜେନା ସମେତ ସମସ୍ତ ପୋଲିସ କର୍ମଚାରୀ ସହିଦଙ୍କ ଫଟୋରେ ପୁଷ୍ପମାଲ୍ୟ ଦେବା ସହ ସହିଦଙ୍କ ଗାଁକୁ ଯାଇ ତାଙ୍କ ବଡ଼ ଭାଇ ଓ ଭାଉଜଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରି ପରିବାରବର୍ଗଙ୍କୁ ସମବେଦନା ଜଣାଇଥିଲେ।
ପ୍ରତ୍ୟେକ ବର୍ଷ ଏସବୁ କରାନ୍ତି ତାର ମନେ ପକାଇବା ପାଇଁ। ତାପରେ ସରକାର କର୍ମଚାରୀ ମଧ୍ୟରେ ବି ଆମକୁ କିଛିଟା ଆଉ ମାନେ ଉତ୍ସାହ ବି ଦେଖନ୍ତି। ଆଉ ଆମେ ବି ପ୍ରତ୍ୟେକ ବର୍ଷ ମୋ ଭାଇ ଆଉ ଏ ଆମ ଗାଉଁଳିଆ ଅଞ୍ଚଳରୁ ଆଉ ସହିଦ ହେଇଛନ୍ତି ବୋଲି ଆମେ ବି ଖୁସି ମନେ ପକାଉ। ଖୁସି ତ ନୁହଁ, ହେଲେ ବି ଜୀବନ ଚାଲିଗଲା, କ'ଣ କରିବ? ସରକାରକୁ ବି ତ ଦାବି ଦେଇଥିଲୁ, ସେଇଟା କିଛି ଦାବି ପୂରଣ ହେଇଛି, ଆଉ କିଛି ତ ପୂରଣ ହେବାର ଥିଲା, ସେଟା ତ କିଛି କିଛି କହିଲିନି।
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ନରେଙ୍ଗା ମଲ୍ଲିକ ଜଣେ ସଂଗ୍ରାମୀ କୁହାଯିବ, ସେ ଏରିଆର ଜଣେ ଯୋଦ୍ଧା। ସେ ଏତେ ଜଣେ ବୀର ପୁରୁଷ ଯିଏକି କେବେ ଦେଶ ସେବା ପାଇଁ କେବେ ପଛଘୁଞ୍ଚା ଦେଉନଥିଲେ। ସେ ହସି ହସି ନିଜର ଜୀବନକୁ ଉତ୍ସର୍ଗ କରିଦିଅନ୍ତି ଦେଶ ସେବାରେ। ସେ କେବେ ଏଇ ଯେଉଁ ଅସାମାଜିକ ତତ୍ତ୍ୱ କି ଦେଶଦ୍ରୋହୀ ଯେଉଁମାନେ ଅଛନ୍ତି, ଭୁଲ ବାଟରେ ଯାଉଛନ୍ତି ସେ ମାଓବାଦୀ ନାଁରେ, ସେ ସେମାନଙ୍କୁ କେବେ ଡରି ନାହାନ୍ତି। ତାଙ୍କ ଅଯଥାରେ ଏପରି ଅମୂଲ୍ୟ ଜୀବନକୁ ସେମାନେ ନଷ୍ଟ କରିଛନ୍ତି, କିନ୍ତୁ ତାଙ୍କର ବଳିଦାନ କେବେ ଦେଶ ସେବାରେ ବ୍ୟର୍ଥ ଯିବ ନାହିଁ। ସମଗ୍ର ଦେଶ, ଆମ ରାଜ୍ୟ, ଆମ ପୋଲିସ ଡିପାର୍ଟମେଣ୍ଟ ତାଙ୍କର ପରିବାର ବର୍ଗଙ୍କୁ ସଦାବେଳେ ସମବେଦନା ଜଣାଉଛି, ତାଙ୍କ ପଛରେ ଦୃଢ଼ ଭାବରେ ଛିଡ଼ା ହେଇଛି।
କନ୍ଧମାଳ କୋଟଗଡ଼ରୁ ମାଧବ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଚେତନା ମିଡିଆ।